ଜୟ ହିନ୍ଦ ଫ୍ରେଣ୍ଡସ୍। ଭାରତର ପ୍ରଥମ ସ୍ୱଦେଶୀ ବିୟଣ୍ଡ ଭିଜୁଆଲ ରେଞ୍ଜ ମିସାଇଲକୁ ନେଇ ଏମିତି ଏକ ଖବର ସାମ୍ନାକୁ ଆସିଛି, ଯାହାକି ଚୀନ ଏବଂ ପାକିସ୍ତାନ ପାଇଁ କୌଣସି ପରମାଣୁ ବୋମା ଠାରୁ କମ୍ ନୁହେଁ। କିନ୍ତୁ ଏହି ଖବର ସମସ୍ତ ଭାରତବାସୀଙ୍କ ମନରେ ଗର୍ବ ଅନୁଭବ ହେବ। ବାୟୁସେନା ତରଫରୁ କୋଶିଶ କରାଯାଉଛି, ଏହି ଯେଉଁ ଅସ୍ତ୍ର ବିଭିଆର ମିସାଇଲକୁ ଭାରତ ଡାଇନାମିକ ଲିମିଟେଡ ଦ୍ୱାରା ନିର୍ମାଣ କରାଯାଉଛି, ଏହାର ଟେକ୍ନୋଲୋଜିକୁ ଏକ ପ୍ରାଇଭେଟ ସେକ୍ଟର କମ୍ପାନୀକୁ ସେୟାର କରାଯାଉ ଏବଂ ଏହି ପ୍ରାଇଭେଟ ସେକ୍ଟର କମ୍ପାନୀ ସମ୍ପୂର୍ଣ୍ଣ ରୂପେ ଅସ୍ତ୍ର ମିସାଇଲକୁ ତିଆରି କରୁ। ଦେଖନ୍ତୁ, ଆଗାମୀ ଦିନରେ ଭାରତୀୟ ବାୟୁସେନାରେ ଯେତେ ବି ଫାଇଟର ଜେଟ୍ ହେବ, ସେ ସବୁରେ ବେସ୍ ଲାଇନ୍ ମିସାଇଲ ଅସ୍ତ୍ର ହିଁ ହେବ। ସେଥିପାଇଁ ଅସ୍ତ୍ର ମିସାଇଲକୁ ଭାରି ସଂଖ୍ୟାରେ ତିଆରି କରିବାକୁ ହେବ। ଏହାଛଡ଼ା ଆଗାମୀ ଦିନରେ ଆଉ ଅଧିକ ଟେକ୍ନିକାଲ ଚ୍ୟାଲେଞ୍ଜିଂ ମିସାଇଲ ସିଷ୍ଟମକୁ ତିଆରି କରାଯିବ, ଯେମିତିକି ଅସ୍ତ୍ର ମାର୍କ 2 ଏବଂ ଅସ୍ତ୍ର ମାର୍କ 3। ତେବେ ବିଡିଏଲ୍ ନିକଟରେ ଯେଉଁ କାପାସିଟି ରହିଛି, ଏହାର କିଛି ଅଂଶ ବଞ୍ଚେଇ ରଖିବା ସହିତ ବିଡିଏଲ୍ କୁ ଓଭରଲୋଡ ହେବାରୁ ରକ୍ଷା କରାଯାଉ। ଦେଖନ୍ତୁ, ଟୁ ପଲ୍ସ ବାଲା ଅସ୍ତ୍ର ବିଭିଆର ମାର୍କ 2 ନିଜର ଅଧିକାଂଶ ପରୀକ୍ଷଣ ଅଲରେଡି କରିସାରିଛି। ଆଗାମୀ କିଛି ମାସ ଭିତରେ ଏହାର ମାସ୍ ପ୍ରଡକ୍ସନ ଆରମ୍ଭ କରାଯିବ। ଏହି ମିସାଇଲ ସିଷ୍ଟମର ଡେଭଲପମେଣ୍ଟ ପାର୍ଟନର ବିଡିଏଲ୍ ହିଁ ଅଟେ। ସେଥିପାଇଁ ଜରୁରୀ ହୋଇଥାଏ ବିଡିଏଲ୍ ନିକଟରେ ସେତେ କାପାସିଟି ରହୁ, ନୂଆ ଏବଂ ଟେକ୍ନିକାଲି ଅଧିକ କମ୍ପ୍ଲେକ୍ସ ପ୍ରୋଜେକ୍ଟକୁ ହ୍ୟାଣ୍ଡଲ କରିବା ପାଇଁ। ଏହାର ସମାଧାନ ପାଇଁ ଭାରତୀୟ ବାୟୁସେନା ଏବଂ ଭାରତ ସରକାରଙ୍କ ନିକଟରେ ଦୁଇଟି ଅପସନ ରହିଛି। ପ୍ରଥମ ଅପସନ ହେଲା ବିଡିଏଲ୍ ଏକ ନୂଆ ଫ୍ୟାସିଲିଟି ନିର୍ମାଣ କରୁ ଏବଂ ଏହି ନୂଆ ଆସେମ୍ବଲି ଲାଇନରୁ ଅତିରିକ୍ତ ଅର୍ଡରକୁ ପୂରଣ କରୁ। ଦ୍ୱିତୀୟ ଅପସନ ହେଲା ଅନ୍ୟ କମ୍ପାନୀ ଏକ ଆସେମ୍ବଲି ଲାଇନ ଫ୍ୟାସିଲିଟି ନିର୍ମାଣ କରୁ ଏବଂ ବିଡିଏଲ୍ ରୁ ଟେକ୍ନୋଲୋଜି ଟ୍ରାନ୍ସଫର ନେଇ ବେସ୍ ଲାଇନ ଅସ୍ତ୍ର ମିସାଇଲକୁ ତିଆରି କରି ଭାରତୀୟ ବାୟୁସେନାକୁ ପ୍ରଦାନ କରୁ। ଦେଖନ୍ତୁ, ଆବଶ୍ୟକତାକୁ ପୂରଣ କରିବା ପାଇଁ ଏହା ଜାଣିବା ଜରୁରୀ ଅଟେ। ଆଗାମୀ ଦିନରେ 62ଟି ରାଫାଲ ଫାଇଟର ଜେଟ୍ରେ ମଧ୍ୟ ଅସ୍ତ୍ର ବିଭିଆର ମିସାଇଲକୁ ଇଣ୍ଟିଗ୍ରେଟ କରାଯିବ। ଏହାଛଡ଼ା ହାରାହାରି 300ଟି ସୁଖୋଇ 30 ଏମକେଆଇ, ହାରାହାରି 250ଟି ତେଜସ୍, 100ରୁ ଅଧିକ ତେଜସ୍ ମାର୍କ 2 ଏବଂ ଏମକା ଫାଇଟର ଜେଟ୍ରେ ଅସ୍ତ୍ର ମିସାଇଲ ଖଞ୍ଜା ଯିବାର ପ୍ଲାନିଂ ରହିଛି। ତେଣୁ ନିହାତି ଜରୁରୀ ଅଟେ ନେକ୍ସଟ ପ୍ରଡକ୍ସନ ପ୍ଲାନ୍ ତିଆରି କରାଯାଉ ଏବଂ ଏହାର ପ୍ରଡକ୍ସନ ଲାଇନକୁ ଧୀରେ ଧୀରେ ବୃଦ୍ଧି କରାଯାଉ। ଏହାକୁ କେବଳ ପ୍ରାଇଭେଟ ସେକ୍ଟର କମ୍ପାନୀ ଦ୍ୱାରା ପୂରଣ କରାଯାଇପାରେ। ବାୟୁସେନା ମଧ୍ୟ ଏଥିରେ ସହମତ ରହିଛି। ଏହି ଆବଶ୍ୟକତାକୁ ଧ୍ୟାନରେ ରଖି ଏକ ପ୍ରାଇଭେଟ ସେକ୍ଟର କମ୍ପାନୀ ପୁରା ପ୍ରିପାରେସନ କରିନେଇଛି ଏବଂ ବିଡିଏଲ୍ କୁ କିଛି ସାମ୍ପଲ ମଧ୍ୟ ପଠାଇ ସାରିଛି। ଆଗାମୀ ଏକ ବର୍ଷ ଭିତରେ ଏହି କମ୍ପାନୀ ଦ୍ୱାରା ମାସ୍ ପ୍ରଡକ୍ସନ ଲାଇନ ଫେସିଲିଟି ତିଆରି କରାଯିବ ଏବଂ ଏହି କମ୍ପାନୀ ମାଧ୍ୟମରେ ଅସ୍ତ୍ର ବିଭିଆର ମିସାଇଲକୁ ସପ୍ଲାଇ କରାଯିବ। ଏହି କମ୍ପାନୀର ନାମ ହେଲା ୱାଲଚାନ୍ଦ ନାଗର ଇଣ୍ଡଷ୍ଟ୍ରିଜ ଲିମିଟେଡ, ମୁମ୍ବାଇ। ଏହି କମ୍ପାନୀ ଦ୍ୱାରା ଅଗ୍ନି ମିସାଇଲ ଠାରୁ ଆରମ୍ଭ କରି ଭାରତୀୟ ନୌସେନାର ସ୍କର୍ପିଆନ କ୍ଲାସର ସବମେରିନ ପାଇଁ ଅନେକ କମ୍ପୋନେଣ୍ଟ ସପ୍ଲାଇ କରାଯାଇଛି। ବର୍ତ୍ତମାନ ଏହି କମ୍ପାନୀ ପ୍ରଡକ୍ସନ ମାର୍କେଟରେ ଆସିବା ପାଇଁ ପ୍ରସ୍ତୁତ ରହିଛି ଏବଂ ଅସ୍ତ୍ର ବିଭିଆର ମିସାଇଲରୁ ଆରମ୍ଭ କରିବ। ଏକ ବର୍ଷ ଭିତରେ ପ୍ରଡକ୍ସନ ଲାଇନ ସ୍ଥାପନ କରି ଅସ୍ତ୍ର ବିଭିଆର ମିସାଇଲ ଭାରତୀୟ ବାୟୁସେନାକୁ ସପ୍ଲାଇ କରିବ। ଏଭଳି କୋଲାବୋରେସନ କରି ଅନ୍ୟ ପ୍ରୋଜେକ୍ଟରେ ପ୍ରାଇଭେଟ ସେକ୍ଟର କମ୍ପାନୀର ସହଯୋଗରେ ତୀବ୍ରତା ଅଣାଯାଇପାରେ। ତେବେ ଆମ ଭାରତକୁ କେତେ ସଂଖ୍ୟାରେ ଅସ୍ତ୍ର ବିଭିଆର ମିସାଇଲର ଆବଶ୍ୟକ ରହିଛି, କମେଣ୍ଟ କରି ଜଣାନ୍ତୁ ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର ତଥା ଆମ ଚ୍ୟାନେଲକୁ ସପୋର୍ଟ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ। Thanks for watching.